ଜୟ ଜଗନ୍ନାଥ ବନ୍ଧୁଗଣ, ଏ ବର୍ଷଟି କେଉଁ ରାଶିମାନଙ୍କ ପାଇଁ ଗୁରୁଶୁଦ୍ଧି ଏବଂ ରବିଶୁଦ୍ଧି ରହୁଛି? ସାଧାରଣତଃ ବୃହସ୍ପତି ଚଳନ ହେବା ଦ୍ୱାରା ଗୁରୁଶୁଦ୍ଧି ଏବଂ ରବିଶୁଦ୍ଧି ଯୋଗ ସୃଷ୍ଟି ହୋଇଥାଏ। ଗୁରୁଶୁଦ୍ଧି ରବିଶୁଦ୍ଧି ହେବା ଦ୍ୱାରା ଗୃହରେ ଶୁଭ ମାଙ୍ଗଳିକ କାର୍ଯ୍ୟ ହୁଏ, ବିବାହ ହୁଏ, ବ୍ରତ ହୁଏ, ଗୃହ ପ୍ରବେଶ, ଭୂମି ପୂଜା, ଚାକିରି ପ୍ରମୋସନ ହୁଏ, ଅର୍ଥ ଆଗମନ ହୁଏ, ଆୟ ବଢ଼ିଥାଏ ଏବଂ ବ୍ୟବସାୟର ଉନ୍ନତି ହୁଏ, ଭୂମି ଲାଭ ଯୋଗ ହୁଏ, ଯାନବାହନ, ଏପରି ଅନେକ ଶୁଭ କାର୍ଯ୍ୟ ହୁଏ। ଉଚ୍ଚଶିକ୍ଷା ଲାଭ ଯୋଗ ହୋଇଥାଏ ଏବଂ ଆପଣଙ୍କ ସନ୍ତାନ ପ୍ରାପ୍ତି ଯୋଗ ମଧ୍ୟ ସୃଷ୍ଟି ହୋଇଥାଏ। କେଉଁ ରାଶି ପାଇଁ ଏ ବର୍ଷ ଗୁରୁଶୁଦ୍ଧି ଏବଂ ରବିଶୁଦ୍ଧି ହେଉଛି? ବନ୍ଧୁଗଣ, ମେଷ ରାଶି ପାଇଁ ଏ ବର୍ଷ ଗୁରୁଶୁଦ୍ଧି ରବିଶୁଦ୍ଧି ରହୁଛି। ସେହିପରି କର୍କଟ ରାଶି, କନ୍ୟା ରାଶି, ବିଛା ରାଶି, ମକର ରାଶି, ଏହି ପାଞ୍ଚଟି ରାଶି ପାଇଁ ଗୁରୁଶୁଦ୍ଧି ଏବଂ ରବିଶୁଦ୍ଧି ରହୁଛି। ତା ଛଡ଼ା ସିଂହ ରାଶିର ଦଶମରେ ବୃହସ୍ପତି ଚଳନ କରୁଛନ୍ତି ଏବଂ ବୃଷ ରାଶିରେ ଜନ୍ମ ରାଶିରେ ବୃହସ୍ପତି ଚଳନ କରୁଛନ୍ତି ଏବଂ କିଛି ଅଂଶରେ ସେମାନଙ୍କୁ ମଧ୍ୟ ଶୁଭ ଫଳ ମିଳିବ। କୁମ୍ଭ ରାଶିର ଚତୁର୍ଥରେ ବୃହସ୍ପତି ଚଳନ କରି ସେମାନଙ୍କୁ ମଧ୍ୟ କିଛି ଅଂଶରେ ଶୁଭ ଫଳ ମିଳିବ। ଏହିପରି ଏହି ରାଶିମାନଙ୍କୁ ଏ ବର୍ଷଟି ଆଗାମୀ ମେ 15 2025 ପର୍ଯ୍ୟନ୍ତ ଅନେକ ଶୁଭ ଫଳ ଏମାନଙ୍କୁ ମିଳିବ, ଅନେକ ଶୁଭ କାର୍ଯ୍ୟ ମଧ୍ୟ।